ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ସୁସ୍ଥରେ ଥିବେ। ଆଉ ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଏବଂ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ବ୍ରସ୍ କରିକି ଯାଉଛି ଆମ ଗାଁ ପୋଖରୀ ଆଡ଼େ, କାହିଁକିନା ସେଠି ମାଛ ମରା ହେଉଛି। ତ ପୋଖରୀରେ ମାଛ ମରାଲା ବେଳେ ଦେଖିବା ପାଇଁ ବହୁତ ହି ଭଲ ଲାଗେ, କାହିଁକିନା ବହୁତ ସାରା ମାଛ ଆସନ୍ତି। ତ ଆପଣମାନଙ୍କୁ ବି ବହୁତ ହି ଭଲ ଲାଗୁଥିବ, ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମଧ୍ୟ ଯେଉଁ ପୋଖରୀରେ ଯେଉଁ ବଂଶୀ ପକେଇକି ଯେଉଁ ମାଛ ମାରନ୍ତି, ତ ସେଇଟା ହିଁ ବହୁତ ହି ଭଲ ଲାଗେ ଦେଖିବା ପାଇଁ, କାହିଁକିନା ସେ ଯେଉଁ ବଂଶୀରେ ଖଣ୍ଡେ ସୂତା ଲାଗିଥାଏ ଆଉ ଯେଉଁ କଣ୍ଟା ଆଉ ଖଣ୍ଡେ ସୋଲ। ତ ସେ କଣ୍ଟାରେ କ'ଣ ଜିଆ ଗୁନ୍ଥିକି ନହେଲେ ନାହିଁ ଯେଉଁ ଅଟା ଗୁଳା ପକେଇକି ଯେଉଁ ପକାନ୍ତି, ତ ମାଛ ଯେତେବେଳେ ତାକୁ ଖାଏ, ତ ସେ ଯେଉଁ ସୋଲଟା ଯେଉଁ ପାଣି ଉପରେ ଯେଉଁ ଭାସୁଥାଏ, ସେ ଯେଉଁ ଏପଟ ସେପଟ ହେଉଥାଏ, ତ ସାଙ୍ଗେ ସାଙ୍ଗେ ଉପରକୁ ଟେକିଦେଲା କ୍ଷଣି ମାଛ। ତ ସେଇଟାକୁ ଦେଖିବା ପାଇଁ ହିଁ ବହୁତ ହି ଭଲ ଲାଗେ। ଆଉ ମୁଁ ମଧ୍ୟ ତ ବହୁତ ଥର ମାରିଛି ସେମିତି, କାହିଁକିନା ମୋ ହାତରେ ବି ବହୁତ ଭଲ ମାଛ ପଡ଼ନ୍ତି। ତ ମୋତେ ତ ବହୁତ ହି ଭଲ ଲାଗେ। ତ ଏବେ ଆଉ ତ ସେମିତି ମରା ହେଉନି, କିନ୍ତୁ ସେ ଛୋଟବେଳେ ମୁଁ ବହୁତ ଥର ହିଁ ମାରିଛି। ତ ଚାଲନ୍ତୁ ଦେଖିବା କେମିତିଆ ମାଛ ମରା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗାଁ ପୋଖରୀ। ପୋଖରୀରେ ଏତେ ପାଣି ନାହିଁ, କାହିଁକି ନା ଖରାଦିନ, ପାଣି ପୁରା ଶୁଖିଗଲାଣି। ତ ଏଠି ଦେଖନ୍ତୁ କେମିତି ମାଛ ମାରୁଛନ୍ତି ଜାଲୁଆମାନେ, ପାଣି ଭିତରେ ପଶୁଛନ୍ତି, ମାଛ ମାରୁଛନ୍ତି। ଏତେ ବି ପାଣି ନାହିଁ ଭିତରେ, ପୁରା ଅଳ୍ପ ପାଣି। ସେପଟେ ସବୁ ପିଲା ସବୁ ବସିକି ଦେଖୁଛନ୍ତି। ଦେଖନ୍ତୁ କେତେ ପୁରା ଖରା। ତ ଜାଲ ଏବେ ବୁଲଉଛନ୍ତି, ମାଛ ତ ଏପର୍ଯ୍ୟନ୍ତ ଆସିନି ଉପରକୁ। ତ ଏତେ ଜୋରେ ଖରା ହେଉଛି ଏଠି, ପୁରା ଠିଆ ବି ହେଇ ହେଉନି। ତ ମାଛ ଏବେ ମରା ହେଉଛି। ତ ଦେଖନ୍ତୁ କେତେ ଲୋକ ସବୁ ଦେଖୁଛନ୍ତି ଏଠି। ତ ଜାଲ ପୁରା ପାଖ ପାଖ ଆସି ସାରିଲାଣି।
ମୁଁ ମାଛ ପାଇଁ ଆସିଛି, ଲକି ଆଇଛନ୍ତି, ଗୁଡ ୟୁଟ୍ୟୁବର।
ଦେଖିବୁ ବଡ ମାଛ ଧରିଲେ।
ତ ଦେଖନ୍ତୁ ମାଛ ଗୁଡ଼ା ପୁରା କୂଳକୁ ଆସିଲେଣି, କିନ୍ତୁ ପୁରା ବାଡ଼େଇ ଛାଟି ହେଉଛନ୍ତି। ତ ବହୁତ ହି ବଡ଼ ବଡ଼ ମାଛ। ତ ଆଗରୁ ବି କେତେଥର ମରା ହେଇଛି, ତ ଏଇଟା ତିନି ଥରକୁ ବୋଧେ ପଡ଼ିଛି। ତ ଆଗରୁ ବି ଦୁଇଥର ଖଣ୍ଡେ ମରା ହେଇକି ରଖା ହେଇସାରିଲାଣି। ତ ପୁରା ଧଳା ଧଳା ପୁରା ମାଛ। ତ ଏଠି ଅଖା ଆଣିକି ଆସିଛନ୍ତି ମାଛ ରଖିବା ପାଇଁ।
କାଳିଆ, ଏଇଟା ଟିକେ ଧରିଦେଲୁ।
ଛୋଟ ମାଛଟା ଅଛି, ରହିଗଲା। ଛୋଟ ମାଛଟା କୋଉଠୁ ନବୁ?
ହେଇଗଲା ଛୋଟ ମାଛ।
ହଂସ ହଂସ।
ତ ବିହନ ଅଛି ଆ ଦେହରେ।
ଫୋପାଡ଼ି ଦିଅ ମଉସା, କୋଉ ମାଛରେ ଫୋପାଡ଼ି ଦିଅ ପାଣିକି। ଛାଡ଼ିଦେ ସେ ଏଇ ଗଡ଼ିଶଟା ପକେଇ ଦେ।
ସେଇଠି ଯାଇଛ ଯଦି ଆଉ ଗୋଟେ ଆଣ ଭାରି, ସେଇଠି ଅଛି। ସେଇଠି ସେଇ ଯୋଉ ଶାମୁକା ତଳେ ସେଇଠି ଦେଖ, ଦେଖି ଦଉନ ସେ ଜାଲଟା। ସେଇ କଡକୁ ଦେଖ, ଏ ପାଣି। ନା ନା, ସେଇଟା ଜାଲ ଭିତରେ ଥିଲା ବା। ନା ମା, ଏ ଦେଖ, ଏଇଠି ଦେଖ।
ତ ଏଠି ଦେଖନ୍ତୁ ପିଲାମାନେ ସବୁ କେମିତି ମାଛ ଗୋଟଉଛନ୍ତି। ତ ଆମେ ବି ସେମିତି ଯେତେବେଳେ ଛୋଟ ଥାଉ, ତ ସିଆଡ଼େ ବଡ଼ ମାଛ ସବୁ ରଖୁଥିବେ, ଆମେ ସବୁ ଏଇ ଯେଉଁ ଛୋଟ ଛୋଟ ମାଛ ଗୁଡ଼ା ସବୁ ଜରିରେ ପୁରେଇ ପୁରଉ। ତ ସିଏ ରାଗିକି ଖାଲି ପାଣି ଆଉ ପଙ୍କ ଫଙ୍କ ଫୋପାଡ଼ନ୍ତି ଯେ ଆମେ ପୁରା ଦୌଡ଼ୁ କଷିକି। ତ ତଥାପି ମାଛ ଗୁଡ଼ା, ଛୋଟ ଛୋଟ ମାଛ ଗୁଡ଼ା ଗୋଟେଇକି ନେଇଯାଉ ଘରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ମରା ସରିନି, ମୁଁ କିନ୍ତୁ ଘରକୁ ପଳେଇ ଆସିଲି, କାହିଁକିନା ମୋତେ ଜୋରେ ଭୋକ ଲାଗିଲାଣି। ତ ଖାଇଦେଇକି ପୁଣି ଯିବା। ଇଆଡ଼େ ବି 7ଟା 7:30 ନ ହେଉଣୁ ଏତେ ଖରା ହେଉଛି ଯେ ତ ସେଠି ଯେଉଁ ପୋଖରୀ ପାଖରେ ଟୋଟାଲି ଠିଆ ହିଁ ହେଉନି, ଖାଲି ଦେହରୁ ଖାଲି ଝାଳ ବାହାରୁଛି। ତ ମୁଁ ପଳେଇ ଆସିଲି। ତ ଖାଇଦେଇକି ପୁଣି ଯିବା, ଦେଖିବା। ଆଉ ଖାଇବାରେ ବର୍ତ୍ତମାନ ଚକୁଳି ପିଠା ଆଉ ବରା 3ଟା ଆଉ ଚା, ତ ଖାଇଦେବା। ଆଉ ବର୍ତ୍ତମାନ ଖିଆ ପିଆ ସରିଗଲା। ତ ଚାଲନ୍ତୁ ଦେଖିବା କ'ଣ କେତେ ମାଛ ମରା ହେଲାଣି। ତ ଦେଖନ୍ତୁ, ମାଛ ଗୁଡ଼ା ସବୁ ଉପରକୁ ଆଣିଲେଣି ଭାରି। ତ ଏଠି ଅଖାରେ ସବୁ ଯେଉଁଗୁଡ଼ା ପୁରା ହେଇଥିଲା ତାକୁ ସବୁ ପକାଇ ସାରିଲେଣି। ଦେଖନ୍ତୁ କେତେ କେତେ ମାଛ। ତ ଏଠି ଲୋକ ବି ସବୁ ଠିଆ ହେଇସାରିଲେଣି ନେବେ ବୋଲି। ତ ଏବେ ମାଛ ହିସାବ କରିକି ରଖାଯାଉଛି। ତ ଗାଁରେ କେତେ ଘର, ତ ସେଇ ଅନୁସାରେ ଦିଆହେବ।
ଏଇଟା କି ମାଛ?
ଆଗେ ମାଛ ଓଜନ ହେଇଯାଉ, ଓଜନ ହେଇସାରିଲା।
ଚାରିଟା ହବ, ତିନିଟା କଣ, ଆଉ ଗୋଟେ ଚାରିଟା ନା ଆଉ ଗୋଟେ।
କାଳିଆ ତଣ୍ଡି ପାଲଟା ଆଣ। ଆଉ ଥରେ ପକା, ଅଭି।
ନା ନା, ଆଉ ନାହାନ୍ତି, ଆଉ ନାହାନ୍ତି।
ହବନି।
ନା ମା, ଆଉ ହବନି। ନା ନା।
ତ ଦେଖନ୍ତୁ ସବୁ କେତେ କେତେ ମାଛ, ପୁରା ବଡ଼ ବଡ଼। ତ ମାଛ ଏବେ ଓଜନ କରାଯାଉଛି। ତ ଓଜନ କରିକି ଗାଁରେ ଯେତିକି ଘର ତ ସେତିକି ହିସାବରେ ରଖାହେବ। ତାପରେ ଜାଲୁଆ ବି କିଛି ନେବେ। ତ ଏଠି ବସିକି ଓଜନ କରୁଛନ୍ତି। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ଏବେ ଘରକୁ ଆସିଗଲା। ତ ମାଛଟା 1.5 କିଲୋ ଖଣ୍ଡେ ହେବ, କିନ୍ତୁ ତ ଆମର ଘରେ ମାଛ ପଶିବନି, କାହିଁକିନା ଏବେ ବୈଶାଖ ମାସ ପଶିଛି, ତ ଶନିବାର ହେବ, ସେଥିପାଇଁ ମାଛ ହେବନି ଘରେ। ଦେଖନ୍ତୁ କେତେ ବଡ଼ ମାଛଟେ। ଏ ମାଛ ଏବେ ଯିବ ଅପା ଘରକୁ, ତ ତାଙ୍କ ଘରକୁ ଦିଆହେବ। କିନ୍ତୁ ମାଛ ଖାଇବା ପାଇଁ ବହୁତ ଇଚ୍ଛା, କିନ୍ତୁ ଖାଇ ହେବନି, ଛାଡ଼ କ'ଣ କରିବା। ତ ଏବେ ମାସେ ପଶିବନି ଘରେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୁଁ ଏଇ 2ଟା ପିସ୍ ମାଛ ନେଇକି ଯିବି ମାମୁଁ ଘର, କାହିଁକିନା ଆମ ଘର ତ ପଶିବନି। ତ ଆମ ପୁଅଟା ଜିଦ୍ଦି କରିଛି ଖାଇବା ପାଇଁ, ତ ସେଥିପାଇଁ ତା ପାଇଁ ଗୋଟେ ଛୋଟ ମାଛଟା ଆସିଥିଲା, ତ ସେଥିରୁ 2ଟା ପିସ୍ ବାପା କାଟିଦେଲେ, ମାମୁଁ ଘରେ ଦିଆହେବ। ତ ମାମୁଁ ଘରେ ଦିଆହେଲେ ସିଏ ଭାଜିକି ଦେବେ। ଆଉ ଛୋଟ ଛୁଆଟା ଜିଦ୍ଦି କରୁଛି, ଆଉ କ'ଣ କରିବା, ଆମେ ତ ଖାଇବୁନି। ଆଉ ମୁଁ ଯାଉଛି ନା ମାମୁଁ ଘରେ ଦେବି, ଆଡ଼େ ବି ଗାଧେଇକି ପଳେଇ ଆସିବି। ଆଉ ତ ଦେଶୀ ମାଛ ଖାଇବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ମୋ ବୋଉ ମନା କଲା, କହିଲା କେହି ତ ଖାଇବେନି, ତୁ କ'ଣ ଖାଇବୁ? ତ ସେଥିପାଇଁ ମୁଁ ବି ଖାଇବିନି, ଆଉ ନହେଲେ ମୁଁ ଖାଇ ଦେଇଥାନ୍ତି ମାମୁଁ ଘରେ। ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ପଳେଇ ଆସିଛି। ତ ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ତ ଏଇଠି 2ଟା ରୁଟି ଆଉ ପୋଟଳ ତରକାରୀ ବର୍ତ୍ତମାନ ଖାଇବି, କାହିଁକିନା ଭାତ ଖାଉ ଖାଉ ଆସିକି 1:30 2ଟା ହେବ, ତ ସେଥିପାଇଁ ଟିକେ ଖାଇବି ରୁଟି ଆଉ ତରକାରୀ। ଆଉ ତ ଏଠି ବର୍ତ୍ତମାନ ନନା ଏବେ ହାଟକୁ ଯାଇଥିଲା, ତ ହାଟରୁ ପରିବା ସବୁ ଆଣିକି ଆସିଛି।
ମାନେ କ'ଣ ହାଟ ସଇଲାଣି? ଲଙ୍କାଟା ଦେଖାଯାଉଛି ଭଲ ହେଲେ ସେ ଲଙ୍କା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସେ ଯେଉଁ ରୁଟି ଆଉ ଭଜା ଖାଇକି ଶୋଇପଡ଼ିଥିଲି, ତ ଏବେ ଜଷ୍ଟ ଉଠିଲି। ତ ଏବେ ଆସିକି ଟାଇମ୍ ଦେଖିଲା ବେଳକୁ 2:30 ହେଲାଣି। ତ ଯାଉଛି ବର୍ତ୍ତମାନ ଖାଇବି। ଦେଖନ୍ତୁ, ଏଠି ଖାଇବା ପାଇଁ ନା ଭାତ, ପୋଟଳ ତରକାରୀ ଆଉ ଭଜା ବଢ଼ା ହେଇଛି, ବର୍ତ୍ତମାନ ଖାଇବି। ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ 4ଟା ହେଲାଣି। ତ ଆମ ପୁଅ ଆସିକି ମୋ ପାଖରେ ଗେଲ ଖେଳୁଛି। ଗେଲ ଖେଳୁଛୁ ମୋ ସହ? ଟିକେ ହାଇ କରିଦେ। ଆଉ କ'ଣ ଖେଳୁଛୁ? ମତେ ମାରୁଛୁ ଆସିକି? ଟିକେ ହାଇ କରିଦେ। ଏଇ, ଟିକେ ହାଇ କରିଦେ। ନମସ୍କାର କରିଦେ ସମସ୍ତଙ୍କୁ। ବର୍ତ୍ତମାନ ଝୁମୁରି ଆସିଛି ଫଟୋ ଉଠେଇବ ବୋଲି। ଫଟୋ ଉଠେଇବୁ କ'ଣ ପାଇଁ? ଜୋର କହ। କ'ଣ ଦରକାର ଅଛି? ଆଉ ଖାଇଛୁ ନା ଆଜି? କ'ଣ ଖାଇଛୁ? ଆଉ କ'ଣ ହଗି ପକେଇଥିଲୁ ଆଜି? ଆଉ ତୋ ଭାଇ ସବୁବେଳେ କହୁଛୁ ପେଣ୍ଟରେ ହଗି ପକଉ, ଆଉ ମୁହଁ ଦେଖାଉନୁ। ଏବେ ହଗି ପକେଇଛୁ ନା କଣ? ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 5:30 ହେଲାଣି। ତ ମୋ ବୋଉ ଏବେ ଗରମରେ ପୁରା ଗରମ ଗରମ ବରା ଛାଣୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ବରା ଛଣା ସରିନାହିଁ, କିନ୍ତୁ ବରା ଦେଖିକି ମୋତେ ଟିକେ ଆଗୁଆ ଭୋକ ଲାଗିଲା, ତ ସେଥିପାଇଁ ମୁଁ 2ଟା ବରା ଆଣିକି ବର୍ତ୍ତମାନ ଖାଉଛି। ତ ଘରେ ଯେକୌଣସି ବି ଜିନିଷ ହେବ, ତ ମୁଁ ଟିକେ ଆଗେ ଆଣିକି ଖାଇଦିଏ। ଆଉ 2ଟା ଜମା ଆଣିଛି,